ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟରଙ୍କୁ ଧମକ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ସାମନ୍ତରାପୁର ଗ୍ରାମର ଚିକିତ୍ସାଳୟରେ ଦ୍ୱାରିକା ନାମକ ପିଲା ଆମ୍ବ ଗଛରୁ ପଡ଼ି ମୁଣ୍ଡ ମାଡ଼ ହୋଇ ଛଟପଟ ହୋଇ ବେଡ୍ରେ ଥିବାବେଳେ ତୁରନ୍ତ ଚେକଅପ୍ କରିବା ପାଇଁ ଡକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯାଇ ବେଡ୍ ପାଖରେ ପହଞ୍ଚିଥିଲେ। ଡକ୍ଟର ରଶ୍ମିରଞ୍ଜନ ରୋଗୀକୁ ରୋଗ ବିଷୟରେ ପଚାରିବାରୁ ରୋଗୀ ଦ୍ୱାରିକାଙ୍କ ସମ୍ପର୍କୀୟ ଅଚାନକ ରାଗିଯାଇ ଡକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ, ଯାହାଫଳରେ କିଛି ସମୟ ମେଡିକାଲ ଉଟପଟ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତୁରନ୍ତ ମେଡିକାଲ ଫାଣ୍ଡି ଅଫିସର ଲେଙ୍କାବାବୁ ଯାଇ ବୁଝାସୁଝା କରି ସମାଧାନ କରିବା ସହ ସମସ୍ତଙ୍କୁ ବିଦା କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଡକ୍ଟର କ'ଣ ରୋଗୀକୁ ରୋଗ ପଚାରିବା ଭୁଲ? ତେବେ ଏଥିପାଇଁ ଦାୟୀ କିଏ? ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।